ହ୍ୟାଲୋ ବଚ୍ଚୋ, welcome to my channel. ଆଜି କ୍ଲାସ୍ରେ ଆମେ ଜାଣିବା ଟାଇପ୍ସ ଅଫ୍ ଫ୍ରାକ୍ସନ୍ ବା ଭଗ୍ନାଂଶର ପ୍ରକାର। ତ ଭଗ୍ନାଂଶ ମୁଁ ପୂର୍ବ କ୍ଲାସ୍ରେ କହିଥିଲି, ଭଗ୍ନାଂଶ କେତେ ପ୍ରକାରର? ଭଗ୍ନାଂଶ ହେଉଛି ତିନି ପ୍ରକାରର: ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ଅପ୍ରକୃତ, ଦେନ୍ ମିଶ୍ର ଭଗ୍ନାଂଶ। ଆଜି ଆମେ ଫାଷ୍ଟ ଜାଣିବା ପ୍ରକୃତ ଭଗ୍ନାଂଶ ବିଷୟରେ। ପ୍ରଥମଟା ହେଲା କ'ଣ ନା ପ୍ରକୃତ ଭଗ୍ନାଂଶ, ବା ପ୍ରକୃତ ଭଗ୍ନାଂଶକୁ ଇଂଲିଶରେ କ'ଣ କୁହନ୍ତି? Proper fraction. ତ ଆମେ ଜାଣିବା ପ୍ରକୃତ ଭଗ୍ନାଂଶ, ଆମେ କେମିତି ଚିହ୍ନିବା ଯେ ଗୋଟେ ଭଗ୍ନାଂଶଟା ପ୍ରକୃତ ଭଗ୍ନାଂଶ ବୋଲି? ଆଚ୍ଛା, ଆମର ଭଗ୍ନାଂଶରେ କିଏ ଥାଏ? ଲବ ବାଇ ହର। ଉପରେ କିଏ ଥାଏ? ଲବ। ତଳେ ଥାଏ ହର। ଲବ ବାଇ ହର ଥାଏ। ତ ପ୍ରକୃତ ଭଗ୍ନାଂଶରେ କ'ଣ ହେବ? ଲବ ଆମର ସାନ ହୋଇଥିବ। କ'ଣ ହେଇଥିବ? ଲବ ହେଇଥିବ ସାନ, ହର ହେଇଥିବ ବଡ଼। ତ ଯେଉଁ ଭଗ୍ନାଂଶରେ ଲବ ସାନ ହେଇଥିବ, ହର ବଡ଼ ହେଇଥିବ, ସେଇଟା କି ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ଯେମିତି 1/4 ହେଲା, ବା 5/8, ବା 9/15, ବା 1/20, କିଛି ବି ଯେଉଁଥିରେ ଲବ ହେଇଥିବ ସାନ, ହର ହେଇଥିବ ବଡ଼। ମାନେ କ'ଣ? ହର ହେଉଛି ବଡ଼, ଲବ ହେଉଛି ସାନ। ଅଧିକା ଭାଗରୁ ଆମେ ଯେତେବେଳେ କମ୍ ଭାଗ ନେବା, ସେତେବେଳେ ସେଇ ଭଗ୍ନାଂଶକୁ ଆମେ କି ଭଗ୍ନାଂଶ କହିବା? ପ୍ରକୃତ ଭଗ୍ନାଂଶ। ଏବେ ଯିବା ଡବଲ I ବା ଅପ୍ରକୃତ ଭଗ୍ନାଂଶ। ତାକୁ ଇଂରାଜୀରେ କ'ଣ କୁହନ୍ତି? ଇମ୍ପ୍ରପର ଫ୍ରାକ୍ସନ୍। କ'ଣ କୁହନ୍ତି? ଇମ୍ପ୍ରପର। ପ୍ରକୃତ ହେଲା ପ୍ରପର, ଅପ୍ରକୃତ ହେଲା ଇମ୍ପ୍ରପର ଫ୍ରାକ୍ସନ୍। ତ ଅପ୍ରକୃତ ଭଗ୍ନାଂଶ କ'ଣ? ତା ଓଲଟାଟା। ଭଗ୍ନାଂଶ କେମିତି ଥିବ ନା ଲବ ବାଇ ହର ଆକାରରେ ଥିବ। ଲବ ଏଠି କ'ଣ ହେଇଥିବ? ବଡ଼, ହର ହେଇଥିବ ସାନ। ଯେଉଁ ଭଗ୍ନାଂଶରେ ଲବ ବଡ଼, ହର ସାନ, ଲେଖିଦେଉଛି ଡେଫିନେସନ୍। ଯେଉଁ ଭଗ୍ନାଂଶରେ ଲବ ବଡ଼ ହୋଇଥିବ, ବଡ଼ ଏବଂ ହର ସାନ ହୋଇଥିବ, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଠିକ୍ ଅଛି। ସେଇଭଳି ଭାବରେ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ନା ଯେଉଁ ଭଗ୍ନାଂଶରେ ଲବ ସାନ ଏବଂ ହର ବଡ଼ ହୋଇଥିବ, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ପିଲେ, ଏତିକି ବୁଝିହେଲା ଯେ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଏବେ ଆମେ ଯିବା ଥାର୍ଡ଼କୁ। ଥାର୍ଡ଼ଟା କ'ଣ ଅଛି ନା ମିଶ୍ର ଭଗ୍ନାଂଶ। ଏବେ ଆସିଲେ ଆମେ ଜାଣିବା କେଉଁ ବିଷୟରେ ନା ମିଶ୍ର ଭଗ୍ନାଂଶ ବିଷୟରେ। ଟ୍ରିପଲ୍ I, Mishra ଭଗ୍ନାଂଶ ବା ତାକୁ ଇଂରାଜୀରେ କ'ଣ କୁହନ୍ତି? ମିଶ୍ର କ'ଣ? ମିକ୍ସଡ, ମିଶିଥିବ। ମିକ୍ସଡ ଭଗ୍ନାଂଶ ହେଲା ଫ୍ରାକ୍ସନ୍। ଇଂରାଜୀ ମନେ ରଖିବ ପିଲାମାନେ। ମିଶ୍ର ଭଗ୍ନାଂଶ କ'ଣ ତାକୁ କୁହନ୍ତି? Mixed fraction. ତ ଯେଉଁ ଭଗ୍ନାଂଶଟା ମିଶି କରିଥିବ, ସେଟାକୁ କ'ଣ କୁହାଯିବ? ମିଶ୍ର ଭଗ୍ନାଂଶ। ମାନେ କ'ଣ ନା ଯଦି କିଛି ଭଗ୍ନାଂଶ ତୁମକୁ ଏଇଭଳିଆ ଦେଖାଯାଉଛି ବା ଏଇଭଳିଆ ଥିବ ବା ଏଇଭଳିଆ ଥିବ ବା ଏଇଭଳିଆ ଥିବ, ସେଇଭଳିଆ ଭଗ୍ନାଂଶକୁ ଆମେ କି ଭଗ୍ନାଂଶ କହିବା? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପିଲେ। ମିଶ୍ର ଭଗ୍ନାଂଶ କ'ଣ? ମିଶ୍ର ଭଗ୍ନାଂଶରେ କିଏ କିଏ ଥିବ? ପ୍ରଥମେ ଥିବ ଗୋଟେ ପୂର୍ଣ୍ଣ ସଂଖ୍ୟା। କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା ଥିବ। ତାପରେ କ'ଣ ଥିବ ନା ପ୍ରକୃତ ଭଗ୍ନାଂଶ ଯୁକ୍ତ ଆରି ପାଖକୁ ଲାଗିନା କ'ଣ ଥିବ ନା ପ୍ରକୃତ ଭଗ୍ନାଂଶ। ପିଲେ ଦେଖ, ଏଇଟା ଯେଉଁଟା, ଏଇଟା କେବେ ବି ଅପ୍ରକୃତ ହେବ ନାହିଁ। ଏଇଟା ସବୁବେଳେ ପ୍ରକୃତ ଭଗ୍ନାଂଶ ହେଇକିନା ରହିବ। ଏବଂ ପ୍ରକୃତ ଭଗ୍ନାଂଶ ମାନେ କ'ଣ? ଲବ ସାନ ଥିବ ଏବଂ ହର ବଡ଼ ଥିବ। ତ ତୁମେ ଦେଖ, ଏଠି 3/4 ମାନେ କ'ଣ? ଲବ ସାନ ଅଛି, ହର ବଡ଼ ଅଛି। ଏଠି 4/5ରେ ଲବ ସାନ, ହର ବଡ଼। 1/9ରେ ଲବ ସାନ, ହର ବଡ଼।
9 ବାଇ ଯେଉଁ ସରି 3/5ରେ ଲବ ସାନ, ହର ବଡ଼। ତ ଜାଣି ହେଉଛି ନା ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ? ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ, କାହା ସହିତ? ପୂର୍ଣ୍ଣ ସଂଖ୍ୟା ସହିତ ମିଶିକିନା ଥିଲେ, ଗୋଟେ ପ୍ରକୃତ ଭଗ୍ନାଂଶ ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ମିଶିକିନା ରହିଲା, ଦେନ୍ ସେଇଟାକୁ ଆମେ କି ଭଗ୍ନାଂଶ କହିବା? ମିଶ୍ର ଭଗ୍ନାଂଶ କହିବା। ଏତିକି କ୍ଲିଅର ଯେ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ଏବଂ ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ। ଏବେ ଆମେ ଜାଣିବା ଯେ ମିଶ୍ର ଭଗ୍ନାଂଶର ସୃଷ୍ଟି କ'ଣ ପାଇଁ ହେଲା, ମିଶ୍ର ଭଗ୍ନାଂଶ କ'ଣ ପାଇଁ ଆସିଲା ଏବଂ କେଉଁଠାରୁ ଆସିଲା। ଠିକ୍ ଅଛି। ତ ତୁମେ ଗୋଟେ ଭଗ୍ନାଂଶ ମୋତେ ଦେଲ, ଯେମିତି 9/5। ମୁଁ କ'ଣ ବୁଝିବି ଏଥିରୁ? 5 ଭାଗରୁ 9 ଭାଗ, ମାନେ ଗୋଟେ ଜିନିଷକୁ 5 ଭାଗ କରିକିନା ମୁଁ 9 ଭାଗ ନେଲି, ସେମିତି କିଛି ସେମିତି ହେଇପାରିବ କି? କେବେ ବି ପସିବୁଲ୍? ତ ସେଇଟା କେବେ ବି ସମ୍ଭବ ନୁହଁ। ତ ଏଇଟା ଗୋଟେ କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ତ 9/5ଟା କେବେ ବି ପସିବୁଲ୍ ନୁହଁ, କାହିଁକିନା 5 ଭାଗରୁ ଆମେ କେବେ ବି 9 ଭାଗ ନେଇପାରିବାନି। ତ ତାକୁ ଆମେ ସରଳୀକୃତ କରିକିନା କ'ଣ କରିବା? ପ୍ରକୃତ ଭଗ୍ନାଂଶରେ ପରିଣତ କରିବା। କେଉଁଥିରେ? ପ୍ରକୃତ ଭଗ୍ନାଂଶରେ ଆମେ ପରିଣତ କରିବା। ପ୍ରକୃତ ଭଗ୍ନାଂଶରେ କଲେ କ'ଣ ହେବ ନା ଆମକୁ ବୁଝିବାକୁ ସହଜ ହେବ। ଯେମିତି ତୁମେ କହିଲ କି ଆଉ ମୁଁ ଆଜି ଘରେ 9/5 ଭାଗ ପିଠା ଖାଇଛି, ତା ମାନେ ତୁମେ କେତେଟା ପିଠା ଖାଇଛ? ଗୋଟେ ପିଠା 5 ଭାଗ ଭଙ୍ଗା ହେଇକିନା ତୁମେ 9 ଭାଗ ଖାଇଲ କି ତୁମେ କ'ଣ ଖାଇଲ ଜଣାପଡ଼ୁଛି କି? ସ୍ପଷ୍ଟ ଭାବରେ ଜଣାପଡ଼ୁଛି? ଯଦି ତୁମେ କହିଥାନ୍ତ ନାଇଁ ମୁଁ 5/9 ଭାଗ ଖାଇଛି, ମାନେ କ'ଣ? ଗୋଟେ ପିଠାଟା 9 ଭାଗ ହେଇଥିଲା, ତୁମେ ତା ଦେହରୁ 5 ଭାଗ ଖାଇଛ, ସେତେବେଳେ ଆମେ ସେତେବେଳେ ଏଇଟା ଜାଣିଥାନ୍ତୁ। ବଟ୍ ତୁମେ ଯଦି କହିବ ମୁଁ 9/5 ଭାଗ ଖାଇଛି, ସେତେବେଳେ ଆକ୍ଚୁଆଲ୍ ଜିନିଷଟା ଜାଣିବା ପାଇଁ, ତାର ମୂଳ ଜିନିଷଟା ଜାଣିବା ପାଇଁ, ତ ଏକ୍ଜାକ୍ଟ ଜିନିଷଟା ଜାଣିବା ପାଇଁ ଆମେ ତାକୁ କ'ଣ କରିବା? ଅପ୍ରକୃତରୁ ପ୍ରକୃତକୁ କରିବା। ଠିକ୍ ଅଛି। ତ 9/5କୁ ଆମେ ପ୍ରକୃତ କରିବା, କେମିତି କରିବା? ଆର ଫର୍ମୁଲା ହେଉଛି କ'ଣ ନା 9ରେ 5କୁ ହରିଦିଅ, କେତେ ହେବ? 5 କେ 5, ଆଉ କେତେ ପଡ଼ିଲା? 4। ବୁଝିହେଲା ଏତିକି? ଏବେ କ'ଣ କରିବା ନା ଏଇଟା ଯେଉଁଟା, ଏଇଟା କ'ଣ ନା ଭାଗ ଫଳ, ଏଇଟା ଭାଗ ଶେଷ। ଏଇ ଭାଗ ଶେଷ ହେବ ଲବ, 5 ହେବ ହର, ବାକି ଏଇ ଯେଉଁ ଭାଗଫଳଟା ବାହାରିଲା ଏଇଟା ହେବ ସେଇ ପୂର୍ଣ୍ଣ ସଂଖ୍ୟା। ତ ଏବେ ଆମକୁ ଲେଖିବା ପ୍ରଥମେ ଏଇଠି ପୂର୍ଣ୍ଣ ସଂଖ୍ୟା ବା ଏଇଠି କ'ଣ ଲେଖା ହେବ? ଭାଗଫଳ ଲେଖା ହେବ। ବିଭକ୍ତ ଚିହ୍ନ ରହିଲା, ଉପରେ ଲବ ଜାଗାରେ କିଏ ଲେଖା ହେବ? ଭାଗ ଶେଷ। ହର ଜାଗାରେ କିଏ ଲେଖା ହେବ? ଏଇଟା ହେଲା କ'ଣ ନା ଭାଜକ। କ'ଣ? ଭାଜକ। ଏଇଠି ହେଇଗଲା ଏଇ ଭାଜକ। ସମାନେ ଭାଗଫଳ କେତେ ଅଛି ଆମର? 1, ଭାଗଶେଷ 4, ଭାଜକ 5। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା 9/5କୁ ଆମେ ଯଦି ପ୍ରକୃତ ଭଗ୍ନାଂଶରେ ପରିଣତ କରିବା ତାହେଲେ ସେଇଟା କ'ଣ ହେବ? 1.4/5। ଏଥିରୁ ଆମେ କ'ଣ ଜାଣିଲେ ନା 1.4/5 ମାନେ ଆମେ ଗୋଟେ ପିଠା ଖାଇଛେ, ଗୋଟେ ପିଠା ଖାଇସାରିଲା ପରେ ସେକେଣ୍ଡ ପିଠା ଯେଉଁଟା ଖାଇଲେ ସେଇଟା 5 ଭାଗ ହେଲା। ସେ 5 ଭାଗରୁ ଆମେ କେତେ ଭାଗ ଖାଇଲେ? 4 ଭାଗ ଖାଇଲେ। ବୁଝିଲା ପିଲାମାନେ ଯେ ପ୍ରକୃତ ଭଗ୍ନାଂଶ କିଭଳି ଭାବରେ କରିବା, ଗୋଟେ ଅପ୍ରକୃତ ଭଗ୍ନାଂଶକୁ ଆମେ ପ୍ରକୃତ ଭଗ୍ନାଂଶ କେମିତି କରିବା, ବା ଗୋଟେ ଇମ୍ପ୍ରପର ଫ୍ରାକ୍ସନକୁ ଆମେ କେମିତି ଗୋଟେ ପ୍ରପର ଫ୍ରାକ୍ସନ କରିବା। ବୁଝିଲା ଏତିକି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆମର 7/4 ହେଲା, 9/4, ଠିକ୍ ଅଛି, 9/4 ଅଛି। ତ ଆକୁ ଆମେ କ'ଣ କରିବା? 9/4କୁ କ'ଣ କରିବା? ଅପ୍ରକୃତରେ କନଭର୍ଟ କରି, ସରି, ଏଇଟା ଅଛି କ'ଣ ଇମ୍ପ୍ରପର ବା ଅପ୍ରକୃତରେ ଅଛି, ଆମେ ଆକୁ ପ୍ରକୃତ ବା ପ୍ରପର ଫ୍ରାକ୍ସନରେ କନଭର୍ଟ କରିବା। ତାହେଲେ କ'ଣ କରିବା? 9ରେ 4କି ହରିବା, 4 ଦୁଣେ 8, ଭାଗଶେଷ ହେଲା 1। ଏଇଟା ହେଇଗଲା ଲବ, ଏଇଟା ହେଇଗଲା ହର, ଏଇଟା ହେଇଗଲା କ'ଣ ପୂର୍ଣ୍ଣ ସଂଖ୍ୟା। ମାନେ 2 ପୂର୍ଣ୍ଣ, ଏଇଟା କ'ଣ ପଢ଼ାଯିବ? 2.1 ବିଭକ୍ତକ 4। ହର ଯାହା ଥିଲା ହର ସେମ୍ ରହିବ, ଏଠି ହର ଯାହା ଥିଲା ହର ସେମ୍ ରହିବ।
ବାକି ଭାଗଶେଷଟା ହେଇଯିବ ଆମର ଲବ, ଭାଗଶେଷ ହେଇଗଲା ଲବ ଏବଂ ହର ଯାହା ଥିଲା ସେୟା ରହିଲା, ଭାଗଫଳଟା ହେଇଗଲା ପୂର୍ଣ୍ଣ ସଂଖ୍ୟା। ଏତିକି କ୍ଲିଅର? ଏବେ ଆମେ କ'ଣ କରିବା ନା ଆମକୁ ଗୋଟେ ମିଶ୍ର ଭଗ୍ନାଂଶ ଦେଲା, ଯେମିତି 2.4/5 ଦେଇଛି। ଆମକୁ କହୁଛି କି ଏଇଟାକୁ ଅପ୍ରକୃତରେ କନଭର୍ଟ କର। କେଉଁଥିରେ? ଅପ୍ରକୃତରେ କନଭର୍ଟ କର। କେମିତି ଅପ୍ରକୃତରେ କରିବା ନା କିଛି ନାହିଁ, ଯେଉଁ ପ୍ରୋସେସରେ ଆମେ ହରିଥିଲେ ସେଇ ପ୍ରୋସେସରେ ଗୁଣିବା। ତା ମାନେ କ'ଣ ଦେଖ, ଭାଜକ କିଏ ଥିଲା ଆମର? 5। ଭାଜକ 5 ରହିଲା, କାହିଁକିନା ହରଟା ହେଉଛି ଭାଜକ ରହିଲା। ଭାଗଫଳ କେତେ ଥିଲା? 2। ଭାଗଶେଷ କେତେ? 4। ଏଥିରୁ ଆମେ ଜାଣିପାରିବେନି ଯେ ଏଇଟା କେତେ ହେବ ବୋଲି। ଆମକୁ ଏଇଟା ବାହାର କରିବାର ଅଛି, ହର ତ ଆମକୁ ଜଣା ଅଛି 5 ବୋଲି। ତ ଏଇଟା ବାହାର କରିବାକୁ ହେଲେ ଆମେ କ'ଣ କରିବା? ଏଇଟାରେ ଏଇଟାକୁ ଗୁଣିବା। ଭାଜ୍ୟ, ଏଇ ସୂତ୍ର ଗୋଟେ ଅଛି ପିଲେ, ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇ ଫର୍ମୁଲାଟା ଆମେ ଜାଣିଛେ। ତ ଏଇଠି ଭାଜକ କେତେ? 5। ଭାଗଫଳ ହେଲା 2। କେତେ ଗୁଣିବା? 5 ଗୁଣନ 2 ଯୁକ୍ତ ଭାଗଶେଷ କେତେ? 4। ସମାନ କେତେ ହେଇଗଲା? 5 ଦୁଣେ 10 ପ୍ଲସ୍ 4 ସମାନ କେତେ? 14। ସମାନ ଏଇଟା କେତେ? 14/5। 5 ଦୁଣେ 10 ପ୍ଲସ୍ 4 ସମାନ 14/5 ହେଇଗଲା। ସେଇଭଳି ଭାବରେ ଗୋଟେ ଯଦି ଥିଲା 9.1/2, ଆକୁ ଯଦି ଆମେ କେଉଁଥିରେ କନଭର୍ଟ କରିବା? ଅପ୍ରକୃତରେ କନଭର୍ଟ କରିବା, ତାହେଲେ କ'ଣ କରିବା ନା 2 ଗୁଣନ 9 ଯୁକ୍ତ 1/2 ସମାନ 2 9 18, 1 19/2। ଆଉ ଗୋଟେ ଏକ୍ଜାମ୍ପଲ୍, 5.3/6 ଅଛି, ଆକୁ ଆମେ କନଭର୍ଟ କରିବା କେଉଁଠିକୁ ନା ଅପ୍ରକୃତକୁ। 6 ପଞ୍ଚା 30 ପ୍ଲସ୍ 3 33/6। ଆଉ ଗୋଟେ 11/7 ଅଛି, 3 11/7 ବି ଅଛି। ଆକୁ ଆମେ ଯଦି କେଉଁଠିକି ନା ମିଶ୍ରକୁ ଯଦି କନଭର୍ଟ କରିବା କ'ଣ ହେବ? ଏହିପରି ଭାବରେ ଆମେ ଆଉ ଥରେ ସହଜରେ କେମିତି କରିପାରିବା ନା ହରିବା ଅପେକ୍ଷା ଆମେ ଆରାମସେ କରିପାରିବା। 7 କେ 7, 7 ଦୁଣେ 14, 14 8ରୁ ବଡ଼ ହେଇଗଲାଣି, ତ 7 କେ 7, 11 7 ବଳିଲା ଆଉ କେତେ ରହିଲା? 7 4 11, ଆଉ ରହିଲା 4, ଲବ ରହିଲା 4/7। ଏଇଟାକୁ ଯଦି ଆମେ କେଉଁଥିରେ ନା ଅପ୍ରକୃତରେ କରିବା, 7 କେ 7, 7 କେ 7, ଇଏ 4 ମିଶେଇଲା କେତେ ହେଇଗଲା? 11/4। ଦେଖ, 11/7 ଯେଉଁଟା ଆମେ ପୂର୍ବରୁ କରିଛେ, ଆମକୁ ଏଇଟା ମିଳିଛି, ସମାନ ହେଇଗଲା। ତ ବୁଝିହେଲା ପିଲାମାନେ କେମିତି ଆମେ ଅପ୍ରକୃତକୁ ମିଶ୍ର ସଂଖ୍ୟାରେ, ସରି, ମିଶ୍ର ଭଗ୍ନାଂଶରେ ଏବଂ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରିବା। ତ ଆଜି ପାଇଁ କ୍ଲାସ୍ ଏତିକିରେ ରହିଲା। ଟାଟା।